ଥଣ୍ଡା ହବ। ଥଣ୍ଡା ହେଲା ପରେ ଖୋଲା ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶରେ ବାଦଲ ଆସିଗଲାଣି, ଖରା ବି ହେଉଛି। ଆଜିର ପାଣିପାଗ ଏମିତି ରହିଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ନଟ ଆଉ ମୁଁ ଆର ଗାଁକୁ ଏବେ ଯାତ୍ରା କରୁଛୁ। ଗାଁର ଦୃଶ୍ୟ ଆପଣମାନେ ଆଜିର ବ୍ଲଗରେ ଦେଖିବେ ଏବଂ କୁମ୍ଭାର ଭାଇଙ୍କ ଘରକୁ ଆଜି ଯିବା। ନଟ, ଯିବା ଏବେ। କଣ ସବୁ ତିଆରି ହଉଛି? ସେଇଠି ରଖ। ଏବେ ଆମେ ସାଙ୍ଗମାନେ ମଉସାଙ୍କ ଗାଁକୁ ଆସିଛୁ। ଇଏ ହେଉଛି ଜଳପଖ ଗାଁ। କେଉଁ ବ୍ଲକରେ ଯାଉଛି?
ଏଇଟା ହେଉଛି ମାର୍ଶାଘାଇ।
ମାର୍ଶାଘାଇ ବ୍ଲକରେ। ପୁରା ନଦୀ କୂଳରେ ଆପଣ ରହିଛନ୍ତି, ଲୁଣା ନଦୀ କୂଳରେ।
କରାଣ୍ଡିଆ। ସେଇଟା ଲୁଣା, ଏଇଟା।
ହଁ, ଏଇଟା କରାଣ୍ଡିଆ କୂଳରେ ଆପଣ ରହିଛନ୍ତି। ସେପଟେ ବି ଗୋଟେ ଜଳପଖ ରହିଛି।
ସେପଟେ ରହିଛି, ହଁ, ଆଉ ଗୋଟେ ଜଳପଖ।
ଆଉ ଗୋଟେ ଜଳପଖ ରହିଛି। ଏ ଜଳପଖର ନାମ କ'ଣ?
ଏଇଟା ହେଉଛି ଜଟେଶ୍ୱର ଜଳପଖ।
ଜଟେଶ୍ୱର ଜଳପଖ, ମାନେ ମହାଦେବଙ୍କ ନାଁରେ ହେଇଛି।
ଜଳପଖଟା ହେଇଛି ଏଇଟା।
ଆପଣଙ୍କର ଇଏ ଯୋଉ କାମ, କୁମ୍ଭାର କାମ, ଇଏ ହେଉଛି ବଂଶ ପରମ୍ପରାର କାମ।
ସବୁଦିନ ପାଇଁ କାମ।
ଏବେ ପିଲାମାନେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଏ କାମକୁ ନା ବନ୍ଦ ବାନ୍ଦ କଲେଣି ସବୁ?
ହଁ, କରୁଛନ୍ତି କେତିକ କେତିକ କରୁନାହାନ୍ତି।
ଆପଣ କେତେ ବର୍ଷ ହେଲା ଏ କାମ କରିକି ଆସିଲେ?
ଆମେ 50-60 ବର୍ଷ ହେଲାଣି।
50-60 ବର୍ଷ।
60 ବର୍ଷ ହେଲା କରୁଛୁ ଛୋଟବେଳୁ।
ପୁରା ପାରମ୍ପରିକ ବୃତ୍ତି।
ହଁ, ଏଇଟା
ଏଇଥିରେ ଜୀବିକା ଆପଣ ନିର୍ବାହ କରୁଛନ୍ତି ନା ଆଉ କିଛି?
ଆମର ଜମିବାଡ଼ି ନାହିଁ, ଆମର ଏଇଥିରେ ଯେମିତି ସବୁ ସେମିତି ଚଳୁଛନ୍ତି ଆଉ।
ଘରକୁ ଆସି ଲୋକମାନେ ନିଅନ୍ତି, ହାଟରେ ବି ଯାଇ? ମାଉସୀ ମୁଁ ଦେଖେ। ମାଉସୀ, ଆପଣଙ୍କୁ ତ ପ୍ରାୟତଃ ହାଟରେ ଦେଖେ ନାହିଁ।
ନାଇଁ, ମୁଁ ଆଉ
ବୁଢୀ ମାଉସୀ ତାର ହାଣ୍ଡି ଫାଣ୍ଡି ନେଇ ଯାଉଥିବ, ଆଉ ମୁଁ ସବୁବେଳେ ମାଙ୍କ ଠାରୁ ବି ନିଏ ହାଟରେ, ନା କଣ ମା?
ହଁ।
ଆଉ ଠାକୁର ପାଇଁ କହିଥିଲି ହାଟରେ, ବଡ ଠାକୁର ଟିକେ ନଥିଲା।
ରଘୁଆ ଭଣଜା।
ମା ମତେ ଚିହ୍ନିଛି ବା। ଆଉ ମଉସା?
ରଘୁଆ ନୁହଁ, ଏ ହାପି ହାପି ତାଙ୍କ ପିସି ପୁଅ ଭାଇ।
ଆଚ୍ଛା, ଯୋଉ ମଉସା, ଆମର ଯୋଉ ମାଟିରେ ଗଢ଼ା ହଉଛି, କୋଉ ମାଟିଟା ସବୁଠାରୁ ଭଲ ଗଢ଼ିବା ପାଇଁ?
ଏ ଯୋଉ କଳା ମାଟି, ଚିକଟା ମାଟି ତଳେ ବାହାରୁଛି, ଗଡ଼ିଆ ତଳୁ କି ନଈ ତଳେ। ନଈରେ ତ ଆଉ ମାଟି ନାହିଁ, ନଈ ସରିଗଲା ମାଟି, ଆଉ ପାଉନାହାନ୍ତି ମାଟି। ମାଟି ମିଳିବା ବି ଏଇନା କଷ୍ଟକର ହେଇଯାଉଛି।
ଯୋଉଠି ବାହାରିବ।
ଯୋଉଠି ବାହାରୁଛି ଚିକିଟା ମାଟି ହେଲେ ହବ।
ଚିକଟା ମାଟି, ତା ମାନେ ଏଇ ଯୋଉ ବାଲିଆ ମାଟିରେ ସେ ହବନି?
ନାଇଁ, ବାଲିଅଂଶା ମାଟିରେ ହବନି ବିଲକୁଲ, ଫାଟି ପଡ଼ିବ ସବୁ। ଅଠା ମାଟି ଦରକାର।
ଚିକିଟା ମାଟି, ଅଠା।
ଅଠା ମାଟି।
ହଁ, ଆଉ ମାଟିଟାକୁ ଦେଖିବ ଚିପିକି ଅଠା ଯେମିତି, ମାନେ ଇଏ ଅଠା ଭଳିଆ ଲାଗିବ ମାଟି ହାତକୁ।
ସେଇ ମାଟିରେ ହିଁ ଆମର ଗଢ଼ା ହୁଏ।
ଗଢ଼ା।
ତାପରେ ହାଣ୍ଡି ଯେତେବେଳେ ଗଢ଼ା ହୁଏ, ଆମେ ଦେଖିଛୁ ଗୋଟେ ହାଣ୍ଡି ପୁରା ଲାଲ କଲର ଆସିଥାଏ, ଗୋଟେ ଆପଣ କଳା, ସେଟା କ'ଣ ତାର ତଫାତଟା କ'ଣ? ମାନେ ପୋଡ଼ ଅଧିକା ନେଇ?
ତାର ପୋଡ଼ ନାହିଁ, ପୋଡ଼ ତାର କଳା ପୋଡ଼ କରା ହବ। ନାଲି ପୋଡ଼ ଆମେ ଯଦି କରିବୁ ଭାଟିରେ, ଚେମୁଣି ଭାଟିରେ ପଡ଼ିଲେ ନାଲି ହେଇଯିବ।
ଆଚ୍ଛା।
ଆଉ
ମହାପ୍ରଭୁଙ୍କର ଯୋଉ କୁଡୁଆ ଫୁଡୁଆ ହଉଛି, ସେଗୁଡ଼ା ଆମେ କ'ଣ ନାଲି କଲର ଦେଖୁଛେ?
ନାଲି, ହଁ, ସେଗୁଡ଼ା।
କଳସ ବି ନାଲି କଲର ଅଛି ବି କଳା କଲର ଅଛି।
ହଁ।
କଳା କଲରଟା କ'ଣ ଅଧିକ ପୋଡ଼ ହୁଏ ନା ତାର କ'ଣ କେମିତି?
ନାଇଁ, ପୋଡ଼ ହେଇ ସେଇଟା ବନ୍ଦ କରାଯାଏ ପୁରା, ମାନେ ନିବୁଜ କରିବାକୁ ପଡ଼ିବ। ନିବୁଜ କଲେ ସେ କଳା ରହିବ। ଆଉ ପୁରା ଫାଙ୍କା ଛାଡ଼ିଦେଲେ, ସେ ପୋଡ଼ା ହେଲା ପରେ ଫାଙ୍କା ଛାଡ଼ିଦେବ, ସେ ସବୁ ନାଲି ହେଇଯିବ।
କଳା ରହିବ। ନାଲି ହେଇଯିବ।
କଲର ବି ଦଉଛନ୍ତି।
କଲର ବି ଦିଆ ହଉଛି ତା ଦେହରେ?
କଲର ବି ଦେଇକି ନାଲି କରିଦଉଛନ୍ତି।
ହାଣ୍ଡି ମାଠିଆ କେମିତି ଗଢ଼ା ହେଉଛି ଏବେ ଦେଖିବା। ମଉସା ଗୋଟେ ହାଣ୍ଡି ଆଉ ମାଠିଆ କି ଯାହା ବି ଗୋଟେ ସିଏ ତାଙ୍କ ହାତରେ ଗଢ଼ିବେ।
ଚାଲନ୍ତୁ ଯିବା ଭିତରକୁ, ତାଙ୍କର ଯେଉଁ ଜାଗାରେ ଗଢ଼ାଗଢ଼ି ହୁଏ। ଇଏ ହେଉଛି ସେଇ କଳା ମାଟି।
ହଁ, ଏ ଦେଖିନା ମାଟି।
ପୁରା ଚିକଟା ମାଟି।
ପୁରା ଚିକିଟା, ହାତରେ ଲାଗିବ ତମର, ଛାଡ଼ିବନି। ଏ ମାଟି ସେଇ ଆସେ ତଳେ, ସେ ସବା ତଳେ ଯେଉଁ ମାଟି ବାହାରେ ସେ ଗଡ଼ିଆ ତଳୁ।
ଆଜ୍ଞା, ଗଡ଼ିଆ ତଳୁ।
ପଙ୍କ ମାଟି ହେଲେ ଯାଇ ସେ ପଙ୍କୁଆ ପୁରା, ମାନେ ଇଏ ଅଠା ମାଟି, ଅଠା ମାଟି ନହେଲେ ଗଡ଼ି ହବନି।
ଇଏ ଆଗେ ଏମିତି ଆପଣ ଚକଟିଲା ପରେ ଆକୁ ଗୋଲ କରିବେ।
ଗୋଲ ହବ, ଗୋଲ ହେଲା।
ମାଟିରେ ବାଲି କେତେ ଭାଗ ଦିଆହଉଛି?
ବାଲି ନିହାତି ଗଉଣିଏ ବାଲି ଗୋଜି ମାଟିରେ।
ଆଜ୍ଞା?
ନିହାତି ଗଉଣିଏ ବାଲି ଖାଇବ।
ଗଉଣିଏ ବାଲି।
ଗୋଜି ମାଟିରେ ବାଲି ନହେଲେ ଫାଟିଯିବ।
ଫାଟିଯିବ ନା କି?
ଏସବୁ ଗଢ଼ା ତିଆରି ହବ, ପୁଣି ବାଡ଼ିଆ ହବ, ଶୁଖା ହବ।
ଆଜ୍ଞା। ହାତର କଳା।
ଏଇଟା ହାତ ହସ୍ତଶିଳ୍ପୀ କହିଯିବା। ହାତ ନ ଯୋଉ ପ୍ରକାର ହାତ ଚଲେଇବ ସେ ହବ ନହେଲେ।
ମଉସା, ଆପଣଙ୍କ ଗାଁରେ ବର୍ତ୍ତମାନ ଏ କଳା କେତେ ଘରେ ବଞ୍ଚି ରହିଛି ବା ଏଇ ଯେଉଁ ଆମର ପାରମ୍ପରିକ ଜୀବିକା?
ହଁ, ଅଛି, 6 ଘରେ କରୁଛନ୍ତି।
ବହୁତ ପରିଶ୍ରମ ରହିଛି ଆ ଦେହରେ।
ଆଉ
ଗୋଟେ ଲୋକ ମାଟି ଆଣିବ, ତାକୁ ଚକଟିବ, ତାପରେ ୟାକୁ ତିଆରି କରିବ, ଶୁକେଇବ, ଶୁକେଇଲା ପରେ ତାକୁ ପୁଣି ସେପଟେ ଜାଣି ଭାଟିରେ ତାକୁ ରଖିବ, ତାପରେ ବାହାର କଲା ପରେ ଯେ ବଜାରକୁ ଯିବ।
ତିଆରି ଶୁଖେଇବ, ଯିବ। ସିଏ 5 ଦିନ ଭାଟି ଭିତରେ, 8 ଦିନ। 8 ଦିନ ରହିବ ସେ। ଥଣ୍ଡା ହବ। ଥଣ୍ଡା ହେଲା ପରେ ଖୋଲା ହବ।
ତାରେ ପୁଣି ରିସ୍କ ଅଛି କ'ଣ, ହାଣ୍ଡି ନା ପଡ଼ିଲା ମାନେ ଫାଟିବ, ଡ୍ୟାମେଜ ବି କେତେ ହେଇଯାଉଥିବ।
ହଁ, ଡ୍ୟାମେଜ ଅଛି, ତା ନହେଲେ ହବନି। ଦେଖିଲ।
ଏଇଟା ସୂତାଟା ନା କ'ଣ ମଉସା?
ସୂତା, ସୂତା ନହେଲେ ହବନି।
ସାଙ୍ଗମାନେ, ଗଢ଼ା ଘରେ ଦେଖିଲେ ତ କଳସ ହାଣ୍ଡି କେମିତି ସବୁ ଗଢ଼ା ହେଉଛି। ଗଢ଼ା ହେଲା ପରେ ସେ ଶୁକା ହେବ, ଶୁକା ହେଲା ପରେ ଯାଇକରି ଭାଟିକି ଯିବ, ତାପରେ ପୋଡ଼ାପୋଡ଼ି କାର୍ଯ୍ୟ ସେଠାରେ ସମ୍ପାଦିତ ହେଲା ପରେ ବଜାରରେ ଯାଇ ବିକ୍ରି ବଟା ହେବ। ଏବେ ଚାଲନ୍ତୁ ଯିବା, ଯେଉଁ ଜାଗାରେ ପୋଡ଼ାପୋଡ଼ି ହେଉଛି ସେଠାରେ ଦେଖିବା।
ଏଇଟା ହେଇଛି ଆଉ ଜଣେ, ଏଇଟା ଆମର।
ଆଚ୍ଛା, ହାଣ୍ଡି କେଉଁ ବାଟେ ପଶେ?
ହାଣ୍ଡି ସେ ପଛପଟେ।
ଚାଲୁନାହାନ୍ତି ସେପଟୁ।
ଏପଟେ ଆମ ଚୁଲାଟା ଏପଟେ।
ଚୁଲାଟା।
ପଛ।
ଚୁଲାର ମୁହଁ କାହିଁ ବା ମଉସା?
ଏଇବା ମୁହଁଟା ଘୋରା ହେଇଛି, ସେଠି ଦେଖିଲେ ସେଇ।
ଇଏ ହାଣ୍ଡି ସବୁ ନା କ'ଣ?
ହଁ।
ଆଚ୍ଛା, ହାଣ୍ଡି ଆ ପରେ ସବୁ ଥାକ ହବ।
ଥାକ ଆଗେ ହେଇ ତାପରେ ଦିଆ ହବ କୁଟା ପତ୍ର ସବୁ, ସବୁ ଦିଆ ହଉଛି ପରସ୍ତ। ହାତ 2 ହାତ ମୋଟର, ତାପରେ ପାଉଁଶ ଲଦା ହବ।
ଓ, ପାଉଁଶ ଲଦା ହେଲା ପରେ ତାପରେ ଯାଇ ପୋଡ଼ି ହବ।
ତାପରେ ପୋଡ଼ି ହବ।
ମହାଦେବ ମନ୍ଦିରକୁ ବାଟ କୋଉ ବାଟେ? ସିଧା। ଲାଗିଲା ରେ। ମହାଦେବ ମନ୍ଦିରକୁ ବାଟ କୋଉ ବାଟେ ବାବା? କୋଉଠି? ଏଇଠି। ସାଙ୍ଗମାନେ, ଜଳପଖ ଗ୍ରାମର ଆଉ ଗୋଟେ ସୁନ୍ଦରତା ବଢ଼ଉଛି କରାଣ୍ଡିଆ ନଦୀ କୂଳରେ ଥିବା ମହାଦେବଙ୍କ ମନ୍ଦିର। ପ୍ରଭୁ ମହାଦେବଙ୍କର ନାମ ଜଟେଶ୍ୱର। ପଛରେ ସୁନ୍ଦର ମନ୍ଦିରଟି ଆପଣ ଦେଖୁଛନ୍ତି। ଇଏ ଝଙ୍କାଳିଆ ଚାଖୁଣ୍ଡା ଗଛଟି ଯେମିତି ଚତୁଃପାର୍ଶ୍ୱରେ ବ୍ୟାପ୍ତ ରହିଛି। ସୁନ୍ଦର ଚାନ୍ଦିନୀଟି ମଧ୍ୟ ଗାଁ ମୁଣ୍ଡରେ ହୋଇଛି। ଯିବା ଚାଲନ୍ତୁ ମନ୍ଦିର ଭିତରକୁ।
ପ୍ରଭୁ ଜଟେଶ୍ୱର 20 ଫୁଟ ତଳେ ଏଠାରେ ବିଦ୍ୟମାନ ଅଛନ୍ତି। ଶ୍ରୀ ଶ୍ରୀ ବାବା ଜଟେଶ୍ୱରଙ୍କ ମନ୍ଦିରରେ ଆମର ନନା ପୂଜକ ଅଛନ୍ତି। ନନା, ଏ ଜାଗାର ମହତ୍ଵ କ'ଣ ରହିଛି?
ଏ ଜାଗାର ମହତ୍ଵ ହେଉଛି, ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। କନିଆରୀ ବଣ।
କନିଆରୀ ବଣ।
ହଁ, ଇଏ କନିଆରୀ ବଣ ଦୀର୍ଘ ଦିନ ହେଲା, ମାନେ ଆମେ କହିପାରିବୁନି, ବାପ ଅଜା ବି ଆମେ ତାଙ୍କଠୁ ଶୁଣୁଛୁ, କେତେ ପିଢ଼ିର କ'ଣ ଆମେ ବି କହିପାରିବୁନି। ଇଏ କନିଆରୀ ବଣରେ ମାନେ ଦାସ ଗଉଡ଼ ଗାଈ ଗୋଠ ସବୁ ଅଛି, ଛାଡ଼ି ଦିଅନ୍ତି, ଗାଈ ସବୁ ଆସିକିରି ଏଠି ଚରନ୍ତି। ଏ ବଣ ଜଙ୍ଗଲ ଥିଲା ସବୁ। ତା ଭିତରେ ସେଠୁ ସେ ଗାଈ ଆପେ ଆପେ କ୍ଷୀର ସେ ଜାଗାରେ ଧରେ। ସିଏ ଗଉଡ଼ ସେଠୁ ବୁଲିକିରି ସନ୍ଧ୍ୟାବେଳକୁ ଗାଈ ନେଇକି ଗଲାବେଳକୁ କ୍ଷୀର ଆଉ କେମିତି ଦେବ? କ୍ଷୀର ସବୁ ଗଲା ଇଆଡ଼େ। ତାପରେ ସେ ଲୁଚିକିରି ବସିକି ସେ ବଣ ଜଙ୍ଗଲରେ ବସିକି ଦେଖିଲା, କ'ଣଟା ଯାଉଛି, ଇଏ କରୁଛି, କିଛି ଜାଣିପାରୁନି କ୍ଷୀର କୁଆଡ଼େ ଯାଉଛି। କିଛି ଦିନ ପରେ ତାପରେ ଦେଖିଲା ବେଳକୁ ଆପେ ଆପେ ଗୋଟେ ଜାଗାରେ କ୍ଷୀରଟା ଧରୁଛି। ସେ ଗଛ ମୂଳରେ ଗୋଟେ ହୁଙ୍କା ଛୋଟ ଟିକେ ଅଛି, ସେ ହୁଙ୍କା ଦେହରେ ତା କିଛି ଦିନ ପରେ ସେ ସବୁ ଦେଖିକିରି ସେ ପଳେଇଲା। କହିଲା, ଆରେ, ଏ କ୍ଷୀର ଏଇଠି ଯାଉଛି ଆଉ କେଉଁଠି ଯାଉଛି ଆଉ? ହଁ, ତାପରେ ସେଠୁ କ'ଣ କଲା ନା, ଦେଖିଲା ପରେ ସ୍ୱପ୍ନାଗତ ସେଠୁ ହେଲା, ଆମ ଅଜା କି ଅଜା କି କେଉଁ ପିଢ଼ିର ସ୍ୱପ୍ନାଗତ ହେଲା ଯେ ମୁଁ ଏମିତି ଅମୁକ ଜାଗାରେ ଅଛି, ଏଇ ଜଙ୍ଗଲ ଭିତରେ ଅଛି, ଏଇ ଗୋଟେ ଛୋଟ ହୁଙ୍କାଟି ଅଛି, ସେ ହୁଙ୍କା ଦେହରେ ସେ ଗଉଡ଼ ଗାଈ ଛାଡ଼ିଦିଏ, ମୁଁ କ୍ଷୀର ସେଠି ଦିଏ। ସେ କ୍ଷୀର ସେ ଗଉଡ଼ ଆସିକି ମୋତେ ନୀତିକି ଦେଖିଦେଲା ଏଇ ଜିନିଷ, ଆଉ ଏ ଜାଗାରେ ସଫା କରିକି ଜାଗାଟାକୁ ଖୋଳ, ମୁଁ ଏତିକି ଫୁଟ ତଳେ ଅଛି। ଖୋଳା ହେଲା। ଜଙ୍ଗଲ ସବୁ କଟା ହେଇକି ସବୁ ଖୋଳା ହେଲା। ଖୋଳା ହେଇକି ଦେଖିଲା ବେଳକୁ ବହୁତ ତଳେ, ହାରାହାରି 20 ଫୁଟ ତଳେ ଦେଖିଲା ବେଳକୁ ପ୍ରଭୁ ଜଟେଶ୍ୱର ଅଛନ୍ତି।
ଲିଙ୍ଗ ବାହାରିଲା।
ଲିଙ୍ଗ ବାହାରିଲା।
ସେଇଦିନ ଠାରୁ ଏ ଜାଗାରେ
ଏ ଜାଗାର ମାହାତ୍ମ୍ୟ।
ପ୍ରଭୁଙ୍କ ନାଁ ଏମିତି କାହିଁ ଦିଆଯାଇଛି? ସେମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି? ଜଟେଶ୍ୱର।
ଜଟେଶ୍ୱର ଆମର ବା ସେ ହେଲା କ'ଣ, ତାଙ୍କର ଯେଉଁ ଲିଙ୍ଗ ଦେହରେ ଯେଉଁ ଶାବଳ ବାଜିଗଲା, ବାଜିଯାଇନି? ହଁ, ସେ ନେଇ ତାଙ୍କୁ ଜଟାଧାରୀ ଦିଆଗଲା।
ଯିବା ଚାଲ, ଠାକୁର ନେଇ ପୁଣି ଯିବା ସେ ମାଉସୀଙ୍କ ଘରୁ। ନନା, ଆସୁଛୁ ଆଜ୍ଞା। ନଟ, ମାଙ୍କ ବୀଣା ଯେମିତି ପକେଇବୁନୁ। ସେ ବସୁ ମାର ଭାଙ୍ଗିଯିବ ଡିକି ଭିତରେ। ଯିବା। ଧନ, କି ଖେଳ ହଉଛି? ଖଦଲା ଲିଟିଲ, କି ଖେଳ ହଉଛି?
10, 20, 30, 40, 50, 60।
ମୁଁ ଟିକେ ଖେଳିବି ତୋ ସାଙ୍ଗେ।
10, 20।
ମୋର ପ୍ଲେନ୍।
ପେନ୍ ଗଲା ହାରି।
ହାରି।
ଆଉ କଦଳା କହିଲେ ଜିତିବୁ।
ଖଦଡ଼ା କହିଲି।
10, ତୋ ଆଙ୍କ ସବୁ ପକା, 10, 20, 30। କଣ ପକା ହେଇଯିବ? ଖଦଡ଼ା ନା ପେନ୍? ତୋର ଖଦଡ଼ା, ତୋର ଖଦଡ଼ା। କଣ କହିଲୁ? ମୁଁ କିଛି କହିଲି, କିଛି କହିଲି। କଣ କହିଲୁ? 10, 20, 30, 40, 70, 80, 90, 100, 100 ଗଲା ବିଲକୁ ଧରି ଆଣିଲା ଚିଲ। ଭାଇ ନମସ୍କାର, କୋଟି କୋଟି ପୁର ପୁର ସା ସ ନା ନା, 10, 20, 30, 40, 10, 20, 30, 40, 50, 60, 70, 80, 90, 100 ଗଲା ବିଲକୁ ଧରି ଆଣିଲା ଚିଲକୁ। ଚିଲ ଭାଇ ନମସ୍କାର, କୋଟି କୋଟି ପୁରସ୍କାର।
ମୁଁ ବା ଏଠି।
ତୁ ବଡ଼ ପିଲାଟା କ'ଣ ଖେଳିବୁ?
10, 20, ଖଦଡ଼ା। ଖଦଡ଼ା। ଖଦଡ଼ା।
ଲିଟିଲ୍, ତୋର ପ୍ଲେନ୍ ନା ଖଦଡ଼ା?
ଖଦଡ଼ା। ଚାଲ ଉମା।
ଧନ, ଠାକୁର ଭଲ ହେଇଛନ୍ତି।
ମାଟେ ଲାଗିବ।
କ'ଣ? ହଉ, ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଯାହା ବି ଦେଖିଲେ କମେଣ୍ଟ କରିବେ। ଅନେକ ଲୋକ ଗାଁ ଗଣ୍ଡାରେ ଏବେ ବି ତାଙ୍କ ବୃତ୍ତିକୁ ନେଇ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଷ୍ଟ୍ରଗଲ୍ ରହୁଛି, କାରଣ ସମୟ ବହୁତ ବଦଳିଗଲାଣି। ସବୁ ଜିନିଷରେ ପରିଶ୍ରମ ରହିଛି, କିନ୍ତୁ ସେମାନେ ତାଙ୍କ ବୃତ୍ତି ଛାଡ଼ି ନାହାନ୍ତି। ଆଉ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।